ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଜାଣିବା ତୁଳସୀ ବିବାହ କେବେ ଏବଂ କିପରି ସହଜ ସରଳ ଭାବରେ ଘରେ କରିବେ। ଯଦି ଆପଣଙ୍କ ପାଖରେ ଶାଳଗ୍ରାମ ଭଗବାନ ନାହାନ୍ତି, ତେବେ କିପରି କରିବେ ତୁଳସୀ ବିବାହ ଏବଂ କେଉଁ ସବୁ ବିଶେଷ ଦିଗ ପ୍ରତି ଧ୍ୟାନ ଦେବେ, ଏହା ଫଳରେ ଆମକୁ କ'ଣ ଶୁଭଫଳ ମିଳିଥାଏ ଜାଣିବା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ଦିନ ତୁଳସୀ ବିବାହ କରାଯାଇଥାଏ। କିନ୍ତୁ ଏହି ଦିନ ଯଦି କିଛି ଅସୁବିଧା ବଶତଃ କରିପାରୁନାହାନ୍ତି, ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପଞ୍ଚୁକ ଭିତରେ ଗୋଟିଏ ଦିନ ତୁଳସୀ ବିବାହ ଘରେ କରିପାରିବେ। ପ୍ରଥମେ ତୁଳସୀ ମୂଳକୁ ଗଙ୍ଗା ଜଳ ଛିଞ୍ଚି ସଫା କରିଦିଅନ୍ତୁ। ତୁଳସୀଙ୍କୁ ଜଳରେ ଗଙ୍ଗା ଜଳ ଏବଂ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ଶାଳିଗ୍ରାମଙ୍କୁ ମଧ୍ୟ ସେହିପରି ଭାବେ ସ୍ନାନ କରନ୍ତୁ। ଯଦି ଶାଳିଗ୍ରାମ ଭଗବାନ ରଖିନାହାନ୍ତି, ତେବେ ଭଗବାନ ବିଷ୍ଣୁ କିମ୍ବା କୃଷ୍ଣଙ୍କର ଫଟୋ କିମ୍ବା ଛୋଟ ମୂର୍ତ୍ତି ନେଇପାରିବେ। ଶାଳିଗ୍ରାମ ଭଗବାନଙ୍କୁ ସେହିପରି ହଳଦୀ ଏବଂ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଗୋଟିଏ ପିଢ଼ା ଉପରେ ହଳଦୀ ରଙ୍ଗର କପଡ଼ା କିମ୍ବା ନାଲି କପଡ଼ା ବିଛାନ୍ତୁ। ତା ଉପରେ ଶାଳିଗ୍ରାମ ଭଗବାନଙ୍କୁ ରଖନ୍ତୁ। ଶାଳିଗ୍ରାମ ଭଗବାନଙ୍କୁ ସର୍ବଦା ତୁଳସୀଙ୍କର ଡାହାଣ ପଟରେ ରଖିବେ ଏବଂ ନୂତନ ବସ୍ତ୍ର ପିନ୍ଧାନ୍ତୁ। ବୃନ୍ଦାବତୀଙ୍କୁ ମଧ୍ୟ ବସ୍ତ୍ର, ନୂତନ ବସ୍ତ୍ର, ଚୁଡ଼ି, ମାଳି ଇତ୍ୟାଦି ପିନ୍ଧାନ୍ତୁ ଏବଂ ଦୁଇଟି ବାହା ମୁକୁଟ ଉଭୟଙ୍କୁ ପିନ୍ଧାନ୍ତୁ। ଏହାପରେ ଶାଳଗ୍ରାମ ଭଗବାନଙ୍କୁ ଚନ୍ଦନ ଲଗାନ୍ତୁ ଏବଂ ତୁଳସୀ ମାଙ୍କୁ ମଧ୍ୟ ହଳଦୀ ଚନ୍ଦନ ଲଗାନ୍ତୁ। ଏହାପରେ ଦୁଇଟି ଫୁଲମାଳ ନେଇ ଗୋଟିଏ ଶାଳଗ୍ରାମକୁ ଛୁଆଁଇ ତୁଳସୀ ମାଙ୍କୁ ପିନ୍ଧାନ୍ତୁ, ଅନ୍ୟଟି ତୁଳସୀଙ୍କୁ ଛୁଆଁଇ ଶାଳଗ୍ରାମ ଭଗବାନଙ୍କୁ ପିନ୍ଧାନ୍ତୁ। ଦୁଇଟି ନାଲି ରଙ୍ଗର କପଡ଼ା କିମ୍ବା ଚୁନୁରି ନିଅନ୍ତୁ କିମ୍ବା ହଳଦୀ ରଙ୍ଗର କପଡ଼ା ହେଲେ ଚଳିବ। ଗୋଟିଏ ଶାଳଗ୍ରାମ ଭଗବାନଙ୍କ ଉପରେ ପକାନ୍ତୁ ଏବଂ ଅନ୍ୟଟି ତୁଳସୀ ମାଙ୍କ ଉପରେ ପକାନ୍ତୁ ଏବଂ 11 କିମ୍ବା 7ଟି କଉଡ଼ି ଏବଂ 3ଟି ଗୁଆ ରଖି ଦୁଇଟି ଯାକକୁ ପରସ୍ପରକୁ ଯୋଡ଼ି ଗଣ୍ଠି କରି ବାନ୍ଧି ଦିଅନ୍ତୁ ଏବଂ ଗୋଟିଏ ମୁଦ୍ରାରେ କିଛି ସିନ୍ଦୁର ଲଗାଇ ଶାଳଗ୍ରାମଙ୍କୁ ଛୁଆଁଇ ହଳଦୀ ତୁଳସୀଙ୍କୁ ପିନ୍ଧାଇ ଦିଅନ୍ତୁ ଏବଂ ଦୁବ, ବରକୋଳି ପତ୍ର, ଫୁଲ ଦେଇ ଧୂପ ଦୀପ ଦେଇ 7 ଥର ବନ୍ଦାପନା କରନ୍ତୁ। ଏହାପରେ କିଛି ମିଠା ଏବଂ ଫଳ ଭୋଗ କରନ୍ତୁ। ଏହାପରେ ଶାଳିଗ୍ରାମଙ୍କୁ ଧରି ତୁଳସୀ ଚାରିପଟେ 7 ଥର ପରିକ୍ରମା କରାନ୍ତୁ ଏବଂ ମନରେ ଭଗବାନ ବିଷ୍ଣୁ, ମା ବୃନ୍ଦାବତୀଙ୍କୁ ସ୍ମରଣ କରି ପ୍ରଣାମ କରନ୍ତୁ ଏବଂ କୁହନ୍ତୁ, ହେ ମା ବୃନ୍ଦାବତୀ, ମୁଁ ଆଜି ଯେଉଁ ତୁଳସୀ ବିବାହର ପୂଜାଟି କରିଛି, ଆପଣ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ ଏବଂ ମୋର ଯଦି କିଛି ଦୋଷ ବା ତ୍ରୁଟି ଥାଏ ତେବେ କ୍ଷମା କରିଦିଅନ୍ତୁ। ଏହିପରି ଭାବେ ସରଳ ଓ ସହଜ ଭାବରେ କରନ୍ତୁ ତୁଳସୀ ବିବାହର ପୂଜା। ଏହି ତୁଳସୀ ବିବାହ କରିବା ବେଳେ ତୁଳସୀ ମୂଳରେ ଆପଣ ସୁନ୍ଦର ରଙ୍ଗୋଲି ପକାନ୍ତୁ। ଦୁଇଟି କଦଳୀ ଗଛ, ଦୁଇଟି କଳସୀ ଯେମିତି ବାହାଘରେ ରଖାଯାଏ ସେହିପରି ରଙ୍ଗୋଲି ପକାଇବାକୁ ଚେଷ୍ଟା କରନ୍ତୁ। ସୁନ୍ଦର ଭାବରେ ତୁଳସୀ ମୂଳକୁ ସଜାନ୍ତୁ ଏବଂ ଶୁଭ ବିବାହ ବୋଲି ଲେଖନ୍ତୁ। ନିହାତି ତୁଳସୀ ବୃକ୍ଷଟିଏ ମୁରୁଜରେ ଆଙ୍କନ୍ତୁ। ତା ପାଖରେ କୃଷ୍ଣଙ୍କର ଛବି କିମ୍ବା ମୟୂର ଚନ୍ଦ୍ରିକା ତା ସାଙ୍ଗରେ ବନାନ୍ତୁ। ଶୁଭ ବିବାହ ବୋଲି ଲେଖନ୍ତୁ। ସୁନ୍ଦର ଭାବରେ ସଜାନ୍ତୁ। ନିଶ୍ଚୟ ମା ବୃନ୍ଦାବତୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶିଷ ପ୍ରାପ୍ତ ହେବ ଏବଂ ଘରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଜଗତର କଲ୍ୟାଣ ହେଉ, ସଂସାରର ମଙ୍ଗଳ ହେଉ। ଏହିପରି ଭାବେ ଆପଣ ଘରେ ମା ବୃନ୍ଦାବତୀ ବା ତୁଳସୀ ଏବଂ ଶାଳଗ୍ରାମ କିମ୍ବା ବିଷ୍ଣୁ ଭଗବାନଙ୍କର ବିବାହ ପୂଜା କରନ୍ତୁ। ମନରେ ଶାନ୍ତି ଆସିବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ପୁଣି ଆଉ ଏକ ଭିଡ଼ିଓ କିମ୍ବା କବିତାକୁ ନେଇ ଆସିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ମା ବୃନ୍ଦାବତୀ।
ଜୟ ବିଷ୍ଣୁ ଭଗବାନ।